ମାନେ ଆପଣମାନେ ଭାବୁଥିବେ ଆମକୁ କାହିଁକି ଏଗୁଡ଼ା କହୁଛି। ତ ମୋର ଯେହେତୁ ଘରର ଯେତିକିଟା ସେୟାର କରିବା କଥା ସୋସିଆଲ ମିଡ଼ିଆରେ, ସେତିକି ସେୟାର କରିବା ଉଚିତ। ଘରର ବହୁତ ସାରା ଯେଉଁଟାକି ମାନେ ପ୍ରାଇଭେସି କଥା ଗୁଡ଼ାକ ସେୟାର ନ କରିବା।
ତୁ ମୋ ପିନ୍ଧେଇଛୁ, ମୋ ମୁଣ୍ଡ ନା ଏଇଟା ମିଛୁଟାର ନା ମାଇଟେ।
ଘଷୁଛୁ ନା ଗୁଡୁ? ଘଷୁଛୁ ନା? ମୁଁ ଭାବିଲି ଘଷି ନଥିବ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଗୋଟେ ଗାଈ ଛୁଆ ଦେଇଦେଇଛି, ଯେଉଁଟାକି ଆମେ ଜାଣିନୁ। ମୁଁ ନେଇକି ସକାଳେ ଆରବାଡ଼ିରେ ବାନ୍ଧି ଦେଇଥିଲି। ତ ବର୍ତ୍ତମାନ ହେଉଛି ବାହାର ଲୋକ ଦେଖିକି ଡାକୁଛନ୍ତି ଯେ ତୁମ ଗାଈ ଛୁଆ ଦେଇଛି, ଚାଲନ୍ତୁ ଦେଖିବା ସତରେ ନା ମିଛରେ।
ବାପା, ବନ୍ଧା ହେଇଛି ନା ଗାଈ? ନେଇକି ଯା, ନେଇକି ଯା, ମତେ ମାରିବ।
ଗୁଡେଇଲା ମା ପଳା, ଏଇ ଗୁଡେଇକି ରଖ, ଏକୁ ମାରିବ। କଣ ହେଇଛି ମୁଁ ଜାଣିନି, ଖାଇ ଦେଇଥିବ, ଫୁଲ ଖାଇ ଦେଇଥିବ।
ମାଇଟେ ନା ଅଣ୍ଡିଆଟେ? ଅଣ୍ଡିଆଟେ ଲୋ ନା ମାଇଟେ?
ତ ସାଙ୍ଗମାନେ, ଘଟଣାଟି ଘଟିଛି ଏମିତି କି ଗାଈ ତ ଛୁଆ ଦେଇଦେଇଛି। ଗାଈ ଛୁଆ ଜନ୍ମ କରିସାରିଲା ପରେ ସମସ୍ତଙ୍କର ଆପଣମାନେ ଜାଣିଥିବେ ଯେମିତି ଫୁଲ ପକାଏ, ତ ସେ ଫୁଲଟାକୁ କାହିଁ ପଡ଼ିନି। ମୁଁ ସେଇଠି ଅଣ୍ଡାଳୁଛି ଯେ କେଉଁଠି ପଡ଼ିଲା ଫୁଲଟା, କାରଣ ଫୁଲଟା ଖାଇଦେଲେ ଗାଈ, ଯେଉଁମାନେ ବି ଯେଉଁମାନଙ୍କର ଗାଈ ଥିବ ସେମାନେ ଜାଣିଥିବେ, ସେଇଟା ମାନେ ହଜମ କରିପାରେନି, କାହିଁକିନା ସେ ସେଇଟାକୁ ତା ନିଜ ଛୁଆ ଭାବିକି ଫୁଲଟାକୁ ବି ଖାଇ ଦେଇଥାଏ, ନାଡ଼ ଆଉ ଫୁଲଟାକୁ। ତ ସେଇଟା ମୁଁ ଖୋଜୁଛି, କାହିଁ ପାଉନି। ଦେଖିବା, ପୁଣି ଡାକ୍ତର ପାଖକୁ ଯାଇତେ ପଡ଼ିବ, ନହେଲେ ପୁଣି କ'ଣ ମେଡ଼ିସିନ ଆଣିକି ଦେବାକୁ ପଡ଼ିବ ତାକୁ। ତ କାହିଁ ଫୁଲ ତ ଦେଖାଯାଉନି।
କଥା ହେଲେ ମୁଁ ସେଇଠି ଆସିକି ମୁଁ ଗାଈଟା ଚରୁଛି ନା ଦେଖିଲା, ମୁଁ ଛୁଆଟା କୋଉଠି?
ଗାଈଟି ଫ୍ରେଣ୍ଡସ୍ ମୋର ଲକ୍ଷ୍ମୀମନ୍ତ ଗାଈ। ଗାଈଟା ଏଇଥର ଏଇଟା ହେଉଛି ବୋଧେ 12 କି 13 ନମ୍ବର ଛୁଆ ଦେଇଛି, କିନ୍ତୁ ବୁଢ଼ୀ ହେଇଗଲାଣି ଗାଈଟି। କିନ୍ତୁ ତଥାପି ସେ କ୍ଷୀର ପୁଣି ମାନେ ଭଲ ଦିଏ ଯେ ପୁଣି ଆଉ ଗୋଟେ ପିଲା ଜନ୍ମ କଲା ପର୍ଯ୍ୟନ୍ତ ସେ କ୍ଷୀର ଦେଉଥାଏ। ବହୁତ ଭଲ ଗାଈଟେ ମୋର, ଜମା ମାନେ ନାତ ଫାତ କିଛି ବି ମାରେନି। ତ ଦେଖିବା, ମୋତେ ଦୁଃଖ ଲାଗୁଛି, କ'ଣ ଖାଇଦେଲା କି କ'ଣ ଫୁଲଟା।
ମତେ ଡର ଲାଗୁଛି।
ପୁଣି ମେଡ଼ିସିନ ଆଣିକି ଦେବାକୁ ପଡ଼ିବ।
କୁନି ବାଛୁରୀଟା।
ନମସ୍କାର, welcome back to my channel Madhu's Lifestyle। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ଆଉ ଟିକେ ଗ୍ୟାପ୍ରେ ଦେଖା ହେଲା, 2-3 ଦିନ ପରେ ଦେଖା ହେଲା ଆପଣମାନଙ୍କ ସହିତ। ମାନେ ଆପଣମାନଙ୍କ ସହିତ ଏତେ ଆଟାଚମେଣ୍ଟଟା ମୋର ରହିଯାଇଛି ଯେ ଜମାରୁ ମୋତେ ଭଲ ଲାଗୁନି। ଆପଣ ମାନେ ବ୍ଲଗ୍ ନ ବନେଇଲେ ଜମାରୁ ବି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ବାହାରିଛି ଆଣିବା ପାଇଁ ଛୁଆମାନଙ୍କୁ। ଜାଣିଛନ୍ତି ଆପଣମାନେ ମୋର ଠିକ୍ ଟାଇମ୍ରେ ରୁଟିନ୍ ୱାଇଜ୍ କାମ, କିନ୍ତୁ ରୁଟିନ୍ ଭିତରେ ଯେମିତିକି ଦେଖିଲେ ଘରେ ଗୋଟେ ଗାଈ ଛୁଆ ଦେଇଛି, ତ ମାନେ ତା ପାଇଁ ଡବଲ୍ କାମ ମୋର ପୁଣି ବଢ଼ିଯାଇଛି। ପୁଣି ତାକୁ ରୋଷେଇ କରିକି 2 ଟାଇମ୍ ଖାଇବାକୁ ଦିଆହେଉଛି, କାରଣ ନୂଆ ଜନ୍ମ ହୋଇଛି। ମାନେ ଆମ ପଟେ ତ 10 ଦିନ, 10 ଦିନ ଆମ ପଟେ କ'ଣ, ମୁଁ ତ ପ୍ରାୟ 10-12 ଦିନ ତାଙ୍କୁ ରୋଷେଇ କରିକି, ମାନେ ରାନ୍ଧିକିରି କୁଣ୍ଡା ଆଉ ଖୁଦ ଫୁଦ ଏମିତି ରୋଷେଇ କରିକି ଦିଏ। ତ ସିଏ ଗୋଟେ ଏକ୍ସଟ୍ରା କାମ ହେଇଯାଇଛି ମୋର। ଆଉ ଗୋଟେ ପୁଣି ମୋର ଜିମ୍ଟା ଯାହା 10-15 ଦିନ ହେଲା ବନ୍ଦ ଥିଲା, ତ ସେଇଟା ଆଜି ବି ଖୋଲି ଯାଇଛି। ମୋତେ ସାରା କାମ ହେଇଯାଇ ମାନେ ବଢ଼ିଯାଇଛି ଯେ ମୁଁ ବର୍ତ୍ତମାନ କ'ଣ କରିବି, କେମିତି କ'ଣ ସବୁ ହ୍ୟାଣ୍ଡେଲ୍ କରିବି ମୁଁ ଜାଣିପାରୁନି। ଆଉ ଜାଣିଥିବେ, ଜିମ୍ରେ ତ ଖାଲି ବସିକି ଆସି ହୁଏନି ନା, କଷ୍ଟ କରିବାକୁ ପଡ଼େ। ତ ସେ କଷ୍ଟକୁ ପୁଣି ଘରେ ସବୁ ମାନେ ଗୁରୁ ଧନ୍ଦା, ଗାଈ, ଛୁଆ ପିଲା, ମାନେ ଏମାନଙ୍କୁ ସବୁ ରୋଷେଇ ବାତ ସବୁ କରିକି, ମାନେ ସବୁକିଛି ଏକା ହ୍ୟାଣ୍ଡେଲ୍ କରିବାକୁ ବହୁତ କଷ୍ଟ ଲାଗୁଛି। ମାନେ ଆପଣମାନେ ଭାବୁଥିବେ ଆମକୁ କାହିଁକି ଏଗୁଡ଼ା କହୁଛି। ତ ମୋର ଯେହେତୁ ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଯେଉଁମାନେ ବି ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଏଇଥିପାଇଁ କହୁଛି କି ଗୋଟେ ସ୍ତ୍ରୀ ଲୋକ, ଏକୁଟିଆ ସ୍ତ୍ରୀ ଲୋକ ମାନେ କେତେ କ'ଣ ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଆପଣମାନେ ଯେହେତୁ ମୋର ଗୋଟେ ଫ୍ୟାମିଲି, ମୁଁ ଆପଣମାନଙ୍କ ପାଖରେ କହିଲେ କିଛି ଟିକେ ମାନେ ହାଲକା ଲାଗେ ମନଟା।
ଯାହା ବି ହେଲେ ଭିତରେ କିଛି ଥାଏ ନା, ସେଇଟା କହିଦେଲେ ଟିକେ ହାଲକା ଲାଗେ। ତ ବର୍ତ୍ତମାନ ମୁଁ ସେ ସବୁ ସାରା କାମ ସାରିକି, ଗୋରୁମାନଙ୍କୁ ରୋଷେଇ କରିକି ଦେଇକି, ମାନେ ମଣିଷକୁ ତ ଦେଉଥିଲି ଦେଉଥିଲି, ପୁଣି ଗୋରୁମାନଙ୍କୁ ବି ରୋଷେଇ କରିକି ଦେବାକୁ ପଡ଼ୁଛି। ବର୍ତ୍ତମାନ କିଛି ଦିନ ଦେବାକୁ ପଡ଼ିବ, କଷ୍ଟ ତ କରିବାକୁ ପଡ଼ିବ, କାରଣ ଯେହେତୁ ମାନେ ସେ ତ ମୁହଁ ଖୋଲୁନି ନା ସେମାନଙ୍କର, ତ ତାଙ୍କୁ ତ ରୋଷେଇ କରିକି ଦେଇତେ ପଡ଼ିବ। ପୁଣି ଘରେ ବି ରୋଷେଇ କରିଛି ଆଜି, କିନ୍ତୁ ରୋଷେଇ ନାହିଁ, ଘରେ ରୋଷେଇ କରିନି, ମାନେ ପଖାଳ ଖାଇବୁ। ତ ଭାବିଲି ଆପଣମାନଙ୍କ ସହିତ ଛୋଟିଆ ବ୍ଲଗ୍ଟେ ସେୟାର କରିବି। ଆଉ 2-3 ଦିନ ହେଲା ବ୍ଲଗ୍ ବି ପକେଇ ନାହିଁ ଚ୍ୟାନେଲରେ, ତ ଜାଣିନି ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିବ। ମୋର ନିଜର ଡେଲି ଲାଇଫ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ କିଛି କଣ୍ଟେଣ୍ଟ ଥାଏ ବି ସେୟାର କରିହେବ, ଭଲ ଭ୍ୟୁଜ୍ ବି ଆଣିହେବ, ବଟ୍ ମୁଁ ତାକୁ ସେୟାର କରୁନି। ମୁଁ ଭାବୁଛି ଘରର ଯେତିକିଟା ସେୟାର କରିବା କଥା ସୋସିଆଲ ମିଡ଼ିଆରେ, ସେତିକି ସେୟାର କରିବା ଉଚିତ। ଘରର ବହୁତ ସାରା ଯେଉଁଟାକି ମାନେ ପ୍ରାଇଭେସି କଥା ଗୁଡ଼ାକ ସେୟାର ନ କରିବା ଭଲ। ମୁଁ ଦେଖିଛି ବହୁତ ବ୍ଲଗର୍ ମାନେ ବହୁତ ମାନେ ଘରର ସବୁ କଥା ସେୟାର କରନ୍ତି, କିନ୍ତୁ ମୋତେ ଲାଗେ, ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗେ, ମୋତେ ସେୟାର କରିବା ପାଇଁ ଭଲ ଲାଗେନି। ମୁଁ ବାସ୍ ହସ ଖୁସି ଏମିତି ଏଇସବୁ ଜିନିଷକୁ ମାନେ ବୁଝିପାରୁଥିବେ ଆପଣମାନେ, ତ ସେଇ ଜିନିଷକୁ ମୁଁ ସେୟାର କରେ। କିନ୍ତୁ କେବେ ଲୋକମାନେ ଭାବନ୍ତି ମୁଁ ବହୁତ ଖୁସିରେ ଅଛି, କିନ୍ତୁ ଖୁସିରେ କେମିତି ଅଛି ସେଇଟା ମୁଁ ଜାଣିଛି। ତ ମୁଁ ଚାହେଁନି ସେଇଟାକୁ ସେୟାର କରିବା ପାଇଁ, କାରଣ ସୋସିଆଲ ମିଡ଼ିଆରେ କରିଲେ ଏଇଆ ହେବ ଯେ କେହି ତ ସିମ୍ପାଥି ଜଣେଇବା କଥା ଦୂରେ ଥାଉ, କିଛି ଲୋକ ବି ମଜାକ ଉଡ଼େଇବେ, କିଛି ଲୋକ ବି ଆପଣଙ୍କର ପର୍ସନାଲ୍ କଥା ଉପରେ ଟିପ୍ପଣୀ ଦେବେ। ତ ସେଥିପାଇଁ ମୁଁ ସେଗୁଡ଼ା ସେୟାର କରେନି। ଆଉ ବହୁତ ଜିନିଷ ଅଛି, ବହୁତ କଣ୍ଟେଣ୍ଟ ଅଛି, ମୁଁ ସେଗୁଡ଼ାକ ସେୟାର କରିବା ପାଇଁ ଚାହେଁ ବି ନାହିଁ। ବାସ୍ ଏମିତିରେ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ଆଉ ଯେଉଁମାନେ ତ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ କିଛି କହୁନି, ଆପଣମାନେ ବୁଝିପାରୁଥିବେ। ମୁଁ ବେଶୀ ସେମିତି ପୁରା କହି ଜାଣେ, କିନ୍ତୁ ବେଶୀ ବି ସେମିତି ମୁଁ କହିପାରେନି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ବହୁତ ଷ୍ଟ୍ରଗଲ୍ କରିକି ମଣିଷ ଉପରକୁ ଉଠେ, ତ ତେଣୁ ମୁଁ ଚାହେଁ ଯେ କେମିତି ମାନେ ଷ୍ଟ୍ରଗଲ୍ କରିକି ହିଁ ଉଠିବା ପାଇଁ। ତ ଆପଣମାନେ ଟିକେ ହେଲ୍ପ ନ କଲେ କ'ଣ ହେବ କି? ଆପଣମାନେ ହେଲେ ମାନେ କହନ୍ତିନି ଅଡ଼ିଏନ୍ସ, ମାନେ ଯେଉଁ ଦର୍ଶକ ଭଗବାନ, ତ ଆପଣମାନେ ସାହାଯ୍ୟ ନ କଲେ ମୁଁ ହେଇପାରିବନି। ତ ଆପଣମାନେ ପ୍ଲିଜ୍ ଟିକେ ସାହାଯ୍ୟ କରନ୍ତୁ। ତ ମୁଁ ଯାଉଛି ବର୍ତ୍ତମାନ ଟିକେ, ଆଶା କରୁଛି ଆପଣମାନେ ସାହାଯ୍ୟ କରିବେ। ତ ପ୍ଲିଜ୍ ଭିଡ଼ିଓ ଯଦି ବି ଟିକିଏ ବି ଟିକେ ଏତିକି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଗୁଡ଼ା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନିହାତି ପ୍ରେସ୍ କରିବେ, ତାକି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ଟିକେ ଯାଉଛି, ଲେଟ୍ ବି ହେଇଗଲାଣି। ପାଇପ୍ ନେଇକି ଯାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାବୁକୁ ସ୍କୁଲରୁ ନେଇକି ଆସିକି ଏଇଠି ୱେଟ୍ କରିଛି। ଗେଲୁର ସ୍କୁଲ ଛୁଟି ହେଇନି, ଆଉ 5 ମିନିଟ୍ ଭିତରେ ଛୁଟି ହେବ। ତେଣୁ ଆମେ ମା ଝିଅ ଏଇଠି ଟିକେ କଥା ହେଇକି ଗପ ମାରୁଛୁ, ଆଉ ବାବୁର ଏଇଠି ଗୋଟେ ରିଲ୍ସ ବି ବନେଇ ଦେଇଛି। ତ ଟିକେ ୱେଟ୍ କରିବୁ, ତାପରେ ଗେଲୁର ଛୁଟି ହେଇଯିବ 5-10 ମିନିଟ୍ ପରେ, ତାପରେ ଯିବୁ ଆଉ।
ମୁଁ ତ ପଛରେ ଠିଆ ହେଇଛି।
झूठ मत बोलो।
ହଁ, ସତରେ।
नहीं, झूठ।
ଯଦି ମିଛ କହିବି ମତେ ମାରିବୁ ପଟାସ। ଦେଖୁନ ବେ, ଦେଖୁନ ଆଗେ।
झूठ बोलती हूँ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଦିନର ମର୍ଣ୍ଣିଂର ଭିଡ଼ିଓ, କାରଣ ମୁଁ ସେଦିନ ଯେଉଁ ଭିଡ଼ିଓଟା କରିଥିଲି ତାକୁ କମ୍ପ୍ଲିଟ୍ କରିପାରିନଥିଲି ଆଉ ଅପଲୋଡ଼ ବି କରିନଥିଲି। ତ ଭାବିଲି ସେଦିନ ଆଉ ଆଜି ମିଶେଇକି ମୁଁ ଅପଲୋଡ଼ କରିବି। ତ ଆଜି ସକାଳର ଏଇଟା ଭିଡ଼ିଓ।
ଯା ଗ୍ରହ ଲୋ ମା, କ'ଣ ହଉଛନ୍ତି?
ବାପ ଝିଅ।
ବାଏ। ରାମ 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 ରାମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଇଏ ଶୋଇଥିଲା, ଯେମିତି ମୁଁ ଯାଇକି କହିଛି ଗୁଡୁ ମ୍ୟାଗି ଥଣ୍ଡା ହେଇଗଲା, ସେ ଧଡ଼ାଧଡ଼ ଉଠିକି ଆସିକି ମ୍ୟାଗି ଖୋଲିବାର ବ୍ୟସ୍ତ। ମାନେ ଦାନ୍ତ ଘଷୁଛୁ ନା ଗୁଡୁ? ଘଷୁଛୁ ନା? ମୁଁ ଭାବିଲି ଘଷି ନଥିବୁ। ସତରେ ଘଷୁଛୁ ତ? ଇଁ ଦେଖିଆ, ଇଁ ଦେଖିଆ। ତ ସେମାନଙ୍କୁ ଟିଫିନ୍ କରିକି ଦେଇଦେଲି। ତ ଫ୍ରେଣ୍ଡସ୍, ମୁଁ କେବେ କେବେ ମ୍ୟାଗି ଦିଏ, କାରଣ ମ୍ୟାଗିଟା ଯେହେତୁ ଦେହ ପାଇଁ ଭଲ ନୁହଁ, ମୁଁ ବିଲକୁଲ ଛୁଆଙ୍କୁ ତ ମୁଁ ବି ତ ଖାଏନି ମଇଦା ଜିନିଷ, ତ ମୁଁ କେବେ ବି ଦିଏନି ଛୁଆଙ୍କୁ। ଆଉ କାଲି ବାବୁ ଟିକେ ବ୍ୟସ୍ତ ହେଲା, ତ ମୁଁ ମ୍ୟାଗି ନେବି ମ୍ୟାଗି ନେବି ବୋଲି, ମୁଁ ସେଥିପାଇଁ ତାକୁ ଟିକେ ମ୍ୟାଗି ଦେଇଛି, ଆଜି କରିକି ଆଣିକି ଦେଲି। କିନ୍ତୁ ମୁଁ କେବେ ବି ମ୍ୟାଗି ଦିଏନି। ମ୍ୟାଗି ତ ବିଲକୁଲ ବି ଦେବା କଥା ନୁହେଁ ଛୁଆଙ୍କୁ।
ତ ଫ୍ରେଣ୍ଡ, ସେଠି ବାବୁ ଆମର ପିଲାମାନଙ୍କୁ ଛାଡ଼ିକି ଆସି ନିଜେ ଗାଧେଇ ପାଧେଇ ଖାଇକି ବାହାରିଲେଣି ଡ୍ୟୁଟି।
ଫୋନ୍ କରିକି ମୋତେ କହିବ କ'ଣ କହିଲା ସେ, ତାକୁ ଫୋନ୍ କରିବ।
ତ ସବୁ ଦାୟିତ୍ୱଟା ମୋ ଉପରେ ଦେଇ ଦେଇ ପଳଉଛ। ମୁଁ ତ ଅଛି ଆଉ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କଣ୍ଟ୍ରୋଲ, ମାନେ ଆମର ଯେଉଁ ଟଙ୍କାକିଆ ଚାଉଳ ସେଣ୍ଟରରେ। ବର୍ତ୍ତମାନ ଚାଉଳ ଦିଆହେଉଛି।
2 ଦିନ 3 ଦିନ ହେଲା ଫେରୁଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ତ ଚାଉଳ ନେଇକି ମୁଁ ଆସି ସାରିଲିଣି ଆଉ ଲୋଡ଼୍ ବି କରିସାରିଛି, କିନ୍ତୁ କେମିତି ଗାଡ଼ି ବୁଲେଇବି ଜାଣିପାରୁନି। ସବୁବେଳେ ବାପୁନୁ ଆଉ ମୁଁ ନେଇକି ଯାଉ, କିନ୍ତୁ ଆଜି ଏକୁଟିଆ ଲୋଡ଼୍ କରିଦେଇଛି, ଗାଡ଼ି ବି ବୁଲେଇ ପାରୁନି।
ଏତିକି ନଦିଛି।
ଜଣେ ମଉସାଙ୍କୁ ଡାକିଲି, ସିଏ ବି ଗାଡ଼ିଟିକୁ ବୁଲେଇ ଦେଉଛନ୍ତି।
ବୁ ବୁ ବୁ, ଟେକ୍ ଟେକ୍ ଟେକ୍। ଫାଇନାଲି ସାଙ୍ଗମାନେ, ଟେକି ଟାକିକି ନେଇକି ଆଇଲି। ଉଫ୍, 3 ଦିନ ପରେ, 3 ଦିନ କାର୍ଡ଼ ପଡ଼ିଲା ପରେ ଆଜି ଫାଇନାଲି ଚାଉଳଟା ମିଳିଲା। ଆମର ତ ସବୁ ମେମ୍ବରଙ୍କର କଟି କାଟି ଯାଇଛି, ଜମା 2 ଜଣଙ୍କର, ମାନେ ସିଏ ବି ପୁଣି 30 କିଲୋରୁ କ'ଣ 27 କିଲୋ ଦେଲେ। ମୁଁ ବି ଜାଣିନି କ'ଣ ପାଇଁ। ମାନେ ଆମ ସ୍ୱାମୀ ସ୍ତ୍ରୀଙ୍କର ହେବ 3 ମାସରେ ଦେଉଛନ୍ତି, ମାନେ 10 ତିରି 30 କିଲୋ, କିନ୍ତୁ ତାଙ୍କର 27 କିଲୋ ଦେଲେ। କ'ଣ ପାଇଁ ଦେଲେ ତା ବି ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ସାଇଡ଼୍ରେ କଟା ହେଉଛି ଏମିତି ଚାଉଳ, ତ ଆପଣମାନେ କମେଣ୍ଟ କରିବେ। ତ ମୁଁ ଯାଉଛି ସାଙ୍ଗମାନେ, ଟିକେ ଫ୍ରେଶ୍ ହେଇଯାଏ।